ଜୟ ଜଗନ୍ନାଥ ସମସ୍ତଙ୍କୁ। କଦାଚିତ କାଳନ୍ଦି ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନಂ କମଳାସ୍ୱାଦ ମଧୁପୋରମା ଶମ୍ଭୁ ବ୍ରହ୍ମାମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବୋ ତୁମେ ଭବ ତୁମେ। ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ପାଦ ତଳେ ଅନନ୍ତ କୋଟି ଦଣ୍ଡବତ ଜଣେ ଆଜିର ଏହି ବ୍ଲଗ୍ଟି ମୁଁ ଆରମ୍ଭ କରିବାକୁ ଯାଉଛି। ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଇସ୍ନାପୁର ଧାମର ଆଜି 22 ପାହାଚ କାମ ଆରମ୍ଭ ହୋଇଛି। ଆଉ ସମସ୍ତ ଭକ୍ତମାନଙ୍କର ସହଯୋଗରେ ଆଜି କାମଟି ସମସ୍ତେ ଶ୍ରମଦାନ ଦେଇଛନ୍ତି। 22 ପାହାଚ 22ଟା ତତ୍ତ୍ୱକୁ ନେଇକି 22 ପାହାଚ ହେଇଛି। ତୀବ୍ରା, କୁମୁଦବତୀ, ମନ୍ଦା, ଛନ୍ଦବତୀ, ଦୟାବତୀ, ରଞ୍ଜନୀ, ରତିକା, ରୌଦ୍ରା, କ୍ରୋଧା, ବଦ୍ରିକା, ପ୍ରସାରିଣୀ, ବ୍ରତୀ, ମାର୍ଜନୀ, ଖ୍ୟାତି, ରକ୍ତା, ସାନ୍ଦୀପନୀ, ଆଜାପନୀ, ମନ୍ଦନ୍ତୀ, ରୋହିଣୀ, ରମ୍ୟା, ଉଗ୍ରା, କ୍ଷୋଭିନ। ଏଇ 22ଟା ପାହାଚ 22ଟା ନାମରେ ନାମିତ। ପ୍ରଥମେ 5ଟା ପାହାଚ ଆମ ଶରୀରର 5ଟା ଅଙ୍ଗକୁ ନେଇକି 5ଟା ପାହାଚ। ତାପର 5ଟା ପାହାଚ 6ଠୁ 10 ଯାଏଁ 5ଟା ପାହାଚ ପଞ୍ଚ ପ୍ରାଣ। 11ଠୁ 15 ଯାଏଁ 5ଟା ପାହାଚ ଆମ ଶରୀରର ସୌନ୍ଦର୍ଯ୍ୟକୁ ନେଇକିରି। 16ଠୁ 20 ଯାଏଁ 5ଟା ତତ୍ତ୍ୱକୁ ନେଇକିରି। 21 ନମ୍ବର ପାହାଚ ଜ୍ଞାନକୁ ନେଇକି। 22 ନମ୍ବର ପାହାଚ ଅହଙ୍କାରକୁ ନେଇକି। ଏଇ 5ଟା ପାହାଚ, ଏଇ 22ଟା ପାହାଚକୁ ଡେଇଁକି ଗଲେ ମହାପ୍ରଭୁଙ୍କର ଦର୍ଶନ କରିବା। ଆଉ ଏ 22ଟା ପାହାଚର 3 ନମ୍ବର, 22 ପାହାଚର 3 ନମ୍ବର ସୋପାନ, 3 ନମ୍ବର ପାହାଚଟି ଯମଶିଳା ରହିଥାଏ, ଯେଉଁଟାକି ଆମେ ଗଲାବେଳେ ତାକୁ କୁଦିକି ଯାଇଥାଉ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରି ଆସିଲା ପରେ କୁଦିଲେ ସେଇ ପାପ ପୁଣି ଆମେ ନେଇଯାଇଥାଉ। ଆଉ ସପ୍ତମ ନମ୍ବର ପାହାଚଟି ରହିଥାଏ ପିତୃଶିଳା, ଯେଉଁଟାକି ଶ୍ରାଦ୍ଧ, ପିତୃଲୋକଙ୍କ ପାଇଁ ଶ୍ରାଦ୍ଧ ପାଇଁ ଉତ୍ସର୍ଗ। ଆଉ 22 ପାହାଚ ବିଷୟରେ ଆମର ଜୈନ ସମ୍ବନ୍ଧୀୟ ଲୋକମାନେ, ଜୈନ ସମ୍ବନ୍ଧୀୟ ଜୈନ ଧର୍ମାବଲମ୍ବୀ ଲୋକମାନଙ୍କର ବିଶ୍ୱାସ, 22ଟା ପଦକ୍ଷେପର ପ୍ରତୀକାତ୍ମକ ପ୍ରତିନିଧି ହେବା ପାଇଁ 22ଟା ପଦକ୍ଷେପ ସେ ଧରିଛନ୍ତି। କେତେକ ଅନେକ ପଣ୍ଡିତଙ୍କ ମତରେ 22 ପ୍ରକାର ଦୁର୍ବଳତା ଏବଂ ଦୋଷକୁ ପ୍ରତିପାଦିତ କରୁଅଛି। ତେଣୁ ମହାପ୍ରଭୁଙ୍କ ଦର୍ଶନ ପାଇଁ 22 ପ୍ରକାର ଦୁର୍ବଳତାକୁ ବଳିଦାନ ଦେଇ ଆମେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବା। ଆଚ୍ଛା, ଚାଲନ୍ତୁ ଆଜି ଦେଖିବା 22 ପାହାଚର ଯେଉଁ କାମ ଆରମ୍ଭ ହୋଇଛି, ଭକ୍ତ ଭାଇମାନେ କିପରି କାମ କରୁଛନ୍ତି। ଜୟ ଜଗନ୍ନାଥ। ଜିତୁ ଭାଇ, କାମ କେମିତି ଚାଲିଛି? ଆଜି ଆମ ଜଗନ୍ନାଥ ଧାମ ଇସ୍ନାପୁରର 22 ପାହାଚର ମୂଳ ନିୟମ ପଡୁଛି। ସାହୁ ବାବୁ 4ଟା ରାତିରେ ଉଠିକି ଆସିଛନ୍ତି ଆଜି, ବହୁତ ପରିଶ୍ରମ ପଡ଼ିଛନ୍ତି। ଆଉ ମନୋଜ ବାବୁ ଆସିଛନ୍ତି, ଇଏ ଲକ୍ଷ୍ମୀଧର ସାହୁ ବାବୁ, ବିନୟ ବାବୁ, ଜିତୁ ଭାଇ, ରଞ୍ଜନ ଭାଇ, ଇଏ ଆମର ହଉଛନ୍ତି ହେଡ ମିସ୍ତ୍ରୀ ପାଣୁ ଭାଇ, ଏଠି ଟୁକୁ ଭାଇ, ମଣ୍ଟୁ ଭାଇ ସିଆଡ଼ୁ ଆଇଲେଣି। କଣ ମଣ୍ଟୁ ଭାଇ, କଣ ଖବର?
22 ପାହାଚ ଆଜି ଆରମ୍ଭ ପଡୁଛି ଫାଉଣ୍ଡେସନ।
ଆଉ ତମକୁ କେତେ ଖୁସି ଲାଗୁଛି?
ବହୁତ ଖୁସି, ଆନନ୍ଦ ବୋଲେ ବହୁତ ଆନନ୍ଦ।
ବହୁତ ଆନନ୍ଦ।
22 ପାହାଚ ଥରେ ଗଡ଼ିଗଲେ ଆମର ଇସ୍ନାପୁର ଧାମରେ ଜଗନ୍ନାଥ ଧାମ ହେଇଯିବ ଏଠି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା ଟିକେ ଭଲ ରଖିଥାନ୍ତୁ।
ଆଉ ରଞ୍ଜନ ଭାଇ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିୟ ପାଇଁ ବାଲି ପଡ଼ିଗଲାଣି।
ପଡ଼ିବ ନା?
ଚିପ୍ସ ବୁଆ ଚାଲିଛି।
ଏ କାଉଣ୍ଟିଂ ପରେ କାଉଣ୍ଟିଂ ଚାଲିଛି। ପୁରା କାଉଣ୍ଟିଂ କରିକି ଭାଇ ଆମର ପକାଉଛନ୍ତି। ଆଜି 22 ପାହାଚରେ 22ଟା ଗୁଣକୁ, ପୁରା ମଣିଷର 22ଟା ଗୁଣକୁ ପୋତି ଦେବେ। କଥା ରହିଯିବ କାଳ କାଳକୁ। ଏ ହେଉଛନ୍ତି ଆମ ଭାଲୁଆ ଭାଇ, ଜଗନ୍ନାଥଙ୍କର ମଉସା। ଆଉ ସେ 22 ପାହାଚ ପଡ଼ୁଛି ବୋଲି ପରିବା ଆଣିଛନ୍ତି। ଆଜି ସମସ୍ତେ ପ୍ରସାଦ ହେବ।
ନନା, ରୁଷି କର ଡାଲମା, ରୁଷି କର ନନା, ରୁଷି ଡାଲମା।
ହଁ, ମସଲା ଫେଣ୍ଟା କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଜ୍ଞାନ ଭାଇ ବେଲଚା ଧରି ଠିଆ ହେଇଛନ୍ତି।
କଢ଼େଇ ମସଲା ଦେଇଦିଅ ଆଜ୍ଞା, ସେ ତାଙ୍କର ପୂଜା ପଇଡ଼ାକୁ ଦେଇଦିଅ, ସେ ନେଇକି ଯିବେ।
ଏ କର୍ତ୍ତା ପରିଡ଼ା ବାବୁ ଆସିଛନ୍ତି ଆମ ଜଗନ୍ନାଥ ଧାମର। ସାହୁ ବାବୁ, ଆପଣ ଟି ସାର୍ଟରେ ବହୁତ ବଢ଼ିଆ ଲାଗୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଆନନ୍ଦ କନ୍ଦ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଏ 22 ପାହାଚ। ଗୋଟେ ଭକ୍ତ ଯଦି 22 ପାହାଚକୁ ଅତିକ୍ରମ କରିବ, 22ଟା ଗୁଣକୁ ଅତିକ୍ରମ କରିଗଲେ ପ୍ରଭୁଙ୍କର ଦର୍ଶନ କରିବ। ସେଥିପାଇଁ 22ଟା ପାହାଚ। ଅନୁକୂଳ କଡ଼େଇ ନେଇ ଆସିଛନ୍ତି ଆମର ଲକ୍ଷ୍ମୀଧର ଭାଇ। ଲକ୍ଷ୍ମୀଧର ଭାଇ, ଆଉ ଅନୁକୂଳ କଡ଼େଇଟା ଆଣିଲ ନା? ଆଉ ତମ ହାତରେ କ'ଣ ମିସ୍ତ୍ରୀଙ୍କ ପାଇଁ କ'ଣ ଟିକେ ପକେଇ ଦିଅ, ନନା ପାଇଁ କ'ଣ ଟିକେ ପକେଇ ଦିଅ। ସ୍ୱଜନ ପରିବୃତಂ ବ୍ରହ୍ମଦାର ସ୍ମରାମି ନାରାୟଣ ଭଗବତୀ ଜଗନ୍ନାଥಂ ପ୍ରୀତେନ ଜଗନ୍ନାଥାୟ ନମଃ। ଦିବ୍ୟେ ନମଃ ଚନ୍ଦବତୀ ଦିବ୍ୟେ ନମଃ ଦୟାବତୀ ଦିବ୍ୟେ ନମଃ ରଞ୍ଜନୀ ଦିବ୍ୟେ ନମଃ ରତିକା ଦିବ୍ୟେ ନମଃ ଓಂ ରୁଦ୍ରା ଦିବ୍ୟେ ନମଃ କ୍ରୋଧା ଦିବ୍ୟେ ନମଃ ବଦ୍ରିକାୟ ନମଃ ଓಂ ପ୍ରସାରିଣୀ ନମଃ ପ୍ରତି ନମଃ ଆର୍ଜନି ନମଃ ଓಂ ଖ୍ୟାତି ନମଃ ରଗଦା ନମଃ ଓಂ ସନ୍ଦୀପନି ନମଃ। ପୂଜା ସରିଛି, ବର୍ତ୍ତମାନକୁ ପ୍ରଥମ କଢ଼େଇ କଂକ୍ରିଟ ଢଳା ହେବ। ହରି ବୋଲ! ହରି ବୋଲ! ଜୟ ଜଗନ୍ନାଥ ସ୍ୱାମୀଙ୍କର, ଜୟ ଜଗନ୍ନାଥ ସ୍ୱାମୀଙ୍କର। ସବୁ ଭକ୍ତମାନେ ଲାଗି ପଡ଼ିଛନ୍ତି ଆଜି।
ଏଇଭଳିଆ ପୋଜିସନ ଯିବ ଇଏ ବରାବର ଏମିତି ଯିବ, ପଲଟି ହବ, ପଲଟି ହବ। ହଁ, ଏଇଆ ଏଇଟା ଆଗେ ଦବା ନା ନାଇଁ?
ତା ଆଗେ ମଝିରେ କଳ।
ମଝିରେ ମାପରେ ଗଲେ ଦବ ସେଇ ଦେଖୁ। ହଁ, ଠିକ ଅଛି ତ?
ଟୁକୁ, ଇଏ ଏ ବିମ୍ ଭିତରେ ରହିବ କି ଏଇଟା?
ନା ନା, ଇଏ ଠିକ ଅଛି ତ?
ହଁ, ସିଏ ଇଏ ହବ। ତମେ ଆଗେ ମଝିରେ କଳଉନ।
ଜୟ ଜଗନ୍ନାଥ ସ୍ୱାମୀ କେ
ଜୟ।
କି
ଲେପୁଲୁ ଦେଖ କୋଉ ପଟ ଗଳିବ।
ସାହୁ ବାବୁ ବଢ଼ିଆ କାମଟେ କରୁଛ।
କଥା ରହିଗଲା କାଳ କାଳ।
ବାନ୍ଧିବ ନା?
ମହାନ୍ତି ବାବୁ ଗାଁକୁ ଯାଇ ଟିକେ ମିସ୍ ହେଇଗଲେ କାମରେ।
ମନ ଅଛି।
ଲକ୍ଷ୍ମୀଧର ଭାଇ ବେଶୀ ମହାନ୍ତି ବାବୁଙ୍କୁ ମିସ୍ କରୁଛି ନାଇଁ କି?
ଯିଏ ଯୋଉ ଜାଗାରେ ସେଇଠି ସେ ହଲିବନି କେହି।
କାମ ତ ସରିଯିବ। ଆଉ ଆମର ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ, ଜୟ ଜଗନ୍ନାଥ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ, ମହାପ୍ରଭୁଙ୍କର ଦୈନନ୍ଦିନ ବେଶ, ଦୈନନ୍ଦିନ ପ୍ରଭାତ ଦର୍ଶନ, ମଧ୍ୟାହ୍ନ ଆଳତି ଲାଇଭ୍ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଆମ ଜୟ ଜଗନ୍ନାଥ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ଆଉ ଜୟ ଜଗନ୍ନାଥ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଗୋଟିଏ ଲାଇକ୍, ଗୋଟିଏ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ ସମସ୍ତ ଭକ୍ତଙ୍କୁ।